ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରକ୍ରିୟା ଚାଲିଛି। କଂଗ୍ରେସର କେହି ମୁରବୀ ଡିକ୍ଲାର ହୋଇପାରୁନାହାନ୍ତି କେନ୍ଦ୍ରରୁ, ତାର କେନ୍ଦ୍ର ଯେହେତୁ ଜାତୀୟ ଦଳ। ଏବଂ ନିର୍ବାଚନ କମିଶନର ନିୟମ ଅନୁସାରେ ବିଜୁ ଜନତା ଦଳ ତାର ନିର୍ବାଚନକୁ ଯାଉଛି। କିଏ ସଭାପତି ହେବ, କିଏ ସାଙ୍ଗଠନିକ ସମ୍ପାଦକ, କିଏ ସମ୍ପାଦକ, ଭାଇସ୍ ପ୍ରେସିଡେଣ୍ଟ ହେବ, କିଏ କ୍ୟାସିୟର ହେବ। ଏବଂ ଯେଉଁ ଛାମୁଆ ସବୁ ସଂଗଠନ ଅଛି, ବିଜୁ ଛାତ୍ର ଜନତା ଦଳ, ଆପଣଙ୍କର ବିଜୁ ଯୁବ ଜନତା ଦଳ, ବିଜୁ ମହିଳା ଜନତା ଦଳ, ଏଗୁଡ଼ାକୁ ନବୀନ ଆମର ପ୍ରିୟ ଯେ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ କହି ଭଙ୍ଗ କରିଛନ୍ତି। ନୂତନ ଭାବରେ ଯେହେତୁ ଆମ ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବଙ୍କୁ କରାଯାଇଛି, ବିଧାୟକ ପ୍ରତାପ ଦେବଙ୍କୁ, ତ ନିର୍ବାଚନ ପ୍ରକ୍ରିୟାକରଣ କାର୍ଯ୍ୟକ୍ରମ ଚାଲିଛି। ଏବଂ ନିର୍ବାଚନ ପ୍ରକ୍ରିୟାକରଣରେ ପ୍ରତ୍ୟେକ ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ନିର୍ବାଚନ ଅଧିକାରୀ ଡିକ୍ଲାର କରାଯିବ। ଜିଲ୍ଲା ସଭାପତିମାନେ ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କୁ ଆମର ବିଜୁ ଜନତା ଦଳ ସଭାପତି ହିସାବରେ ଡିକ୍ଲାର କରାଯିବ କିମ୍ବା ନିର୍ବାଚିତ କରାଯିବ। ଓଡ଼ିଶାରେ ସର୍ବାଧିକ ବିରୋଧୀ ଦଳ ହିସାବରେ ଏତେ ପରିମାଣର ବିଧାୟକ ଯଦି କେଉଁଠି ଥାଆନ୍ତି, 51 ଜଣ ବିଧାୟକ, ତାହେଲେ ବିଜୁ ଜନତା ଦଳରେ, ଏବଂ ଏତେ ବର୍ଷ ପରେ ଅଛନ୍ତି। ଅଲଗା ବେଳେ ଦେଖିବେ ବିରୋଧୀ ଦଳରେ 20 ଜଣ, 10 ଜଣ, 12 ଜଣ, 22 ଜଣ, 25 ଜଣଙ୍କୁ ନେଇକି ବିରୋଧୀ ଦଳ ତିଆରି ହେଇଥିଲା ବିଗତ ଦିନରେ। ତେଣୁ ବିଜୁ ଜନତା ଦଳ ଏବେ ବି ସଶକ୍ତ ଅଛି। ନବୀନ ପଟ୍ଟନାୟକ ନେତୃତ୍ୱ ଏବେ ବି ଲୋକମାନଙ୍କର ଭଲ ପାଇବା ଅଛି।